ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଜ୍ଞାନଗଙ୍ଗା ରେସ୍ଗ। ଆଜିର ଏହି ବିଶେଷ ଭିଡିଓରେ ଆମେ ମକର ରାଶି 2025ର ରାଶିଫଳ ବିଷୟରେ ଆଲୋଚନା କରିବୁ। ଆଶା କରୁଛୁ ଏହି ତଥ୍ୟ ଆପଣଙ୍କ ଜୀବନରେ ମାର୍ଗଦର୍ଶନ ଓ ପ୍ରେରଣାର ଉତ୍ସ ହେବ। ମକର ରାଶି ଲୋକମାନଙ୍କ ପାଇଁ 2025 ମିଶ୍ରିତ ଫଳ ନେଇ ଆସୁଛି। ଏହାର ଅର୍ଥ ହେଉଛି, ଏହା କିଛି ସମସ୍ୟା ସହିତ ସୁଯୋଗ ମଧ୍ୟ ନେଇ ଆସୁଛି। ଶନି ଆପଣଙ୍କ ଧୈର୍ଯ୍ୟକୁ ପରୀକ୍ଷା କରିବେ, ତେବେ ଗୁରୁ ଆପଣଙ୍କ ଜୀବନରେ ସଫଳତା ଓ ଖୁସି ଆଣିବାର ସୁଯୋଗ ନେଇ ଆସିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଶନି ଆପଣଙ୍କ ମାନସିକ ଓ ଭାବନାତ୍ମକ ସ୍ଥିରତାକୁ ପରୀକ୍ଷା କରିବେ, ଯେଉଁଠି ଗୁରୁ ଆପଣଙ୍କ ଜୀବନରେ ସଫଳତା ଏବଂ ସୁଖ ଆଣିବାର ଅବସର ଦେବେ। ଏହି ବର୍ଷର ପ୍ରଥମ ଭାଗରେ ଆପଣ କିଛି ପାରିବାରିକ ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ବର୍ଷର ଦ୍ୱିତୀୟ ଭାଗରେ ନୂଆ ମିତ୍ରତା ଓ ନୂଆ ଭଲ ସୁଯୋଗ ଆସିବ। ମଜବୁତ ହୋଇ ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହନ୍ତୁ, କାରଣ ଆପଣଙ୍କ ବ୍ୟବହାରିକ ପ୍ରକୃତି ଆପଣଙ୍କୁ ଯେ କୌଣସି ଝଡ଼ରୁ ବାହାରିବାରେ ସାହାଯ୍ୟ କରିବ। 2025ରେ ମକର ରାଶିର ପ୍ରେମ ଓ ସମ୍ବନ୍ଧ। ଏହି ବର୍ଷ ଆପଣଙ୍କ ସମ୍ବନ୍ଧରେ କେତେକ ଉତାର ଚଢ଼ାବ ନେଇ ଆସିପାରେ। ଶନିର ପ୍ରଭାବ କାରଣରୁ ସମ୍ବାଦ ଦ୍ୱାରା ଆପଣଙ୍କ ସମ୍ପର୍କକୁ ଭଲ ଭାବେ ସମ୍ଭାଳିବାକୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ଶନି ଆପଣଙ୍କ ତୃତୀୟ ଘରେ ବସିଛନ୍ତି। ଏହି ବର୍ଷ ସମ୍ପର୍କରେ ରୋମାନ୍ସର ବୃଦ୍ଧି ଦେଖିବାକୁ ମିଳିବ, କାରଣ ଗୁରୁ ଆପଣଙ୍କ ପଞ୍ଚମ ଘରେ ବସିଛନ୍ତି। ଯେଉଁମାନେ ପରିବାର ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ବର୍ଷର ପ୍ରଥମ ଭାଗ ଅନୁକୂଳ ସମୟ ହେବ। ମକର ରାଶିର କ୍ୟାରିୟର ଓ ଆର୍ଥିକ ସ୍ଥିତି। ନୂତନ ବର୍ଷରେ କ୍ୟାରିୟର ସମ୍ଭାବନାଗୁଡ଼ିକ ସ୍ଥିର ରହିବ। ବର୍ଷର ମଧ୍ୟଭାଗରେ ନୂତନ ପ୍ରଫେସନାଲ ସମ୍ପର୍କ ସୃଷ୍ଟି କରିବାକୁ ଧ୍ୟାନ ଦିଅନ୍ତୁ। ଗୁରୁ ଆପଣଙ୍କ ଷଷ୍ଠ ଘରେ ବସିଛନ୍ତି। ଏହି କାରଣରୁ ଆପଣଙ୍କ ଜୀବନରେ କିଛି ଚ୍ୟାଲେଞ୍ଜ ଆସିପାରେ, ବିଶେଷ କରି ଚାକିରି ଓ ନ୍ୟାୟିକ ମାମଲାରେ। ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିବା ଭଲ। ଆର୍ଥିକ ଦୃଷ୍ଟିରୁ ବର୍ଷର ପ୍ରଥମ କେତେକ ମାସ କିଛି ଟାଇଟ୍ ରହିପାରେ, କାରଣ ଶନିଙ୍କ ପ୍ରଭାବ ଆପଣଙ୍କ ରାଶିରେ ରହିବ। କିନ୍ତୁ ବର୍ଷର ମଧ୍ୟଭାଗରେ ଆପଣଙ୍କ ପାଖରେ ଆୟର ନୂତନ ସୁଯୋଗ ସୃଷ୍ଟି ହେବ। ମକର ରାଶିର ସ୍ୱାସ୍ଥ୍ୟ। 2025ରେ ମକର ରାଶିର ଲୋକମାନେ ତାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଶନି ଆପଣଙ୍କ ଦ୍ୱିତୀୟ ଘରେ ବର୍ଷର ଆରମ୍ଭରେ ରହିବେ। ଏହାର କାରଣରୁ ଆପଣ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଓ ଚକ୍ଷୁ ସମ୍ବନ୍ଧୀୟ ରୋଗର ସମ୍ଭାବନା ରହିଛି। ମାର୍ଚ୍ଚ ପରେ ଯେତେବେଳେ ଗୁରୁ ସ୍ଥାନ ପରିବର୍ତ୍ତନ କରିବେ, ତେବେ ନ୍ୟାୟିକ ସମସ୍ୟା ଓ କାମର ଚାପର ଆପଣ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ସମତୁଲ ଜୀବନ ଶୈଳୀକୁ ପ୍ରାଧାନ୍ୟ ଦିଅନ୍ତୁ। ଭଲ ଡାଏଟ ଓ ଆହାର କରନ୍ତୁ, ନିୟମିତ ଚେକଅପ୍ କରାନ୍ତୁ। ମାଇଣ୍ଡଫୁଲନେସ୍ ଓ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ସାରା ବର୍ଷ ଠିକ୍ ରଖିବ। ପରିବାର ଓ ସାମାଜିକ ଜୀବନ। ପାରିବାରିକ ଜୀବନରେ ସମନ୍ୱୟ ରହିବ। ବର୍ଷର ଆରମ୍ଭରେ ପରିବାରର କୌଣସି ସଦସ୍ୟଙ୍କଠାରୁ କିଛି ଶୁଭ ସମ୍ବାଦ ମିଳିବାର ସମ୍ଭାବନା ରହିଛି। ଘରେ ଖୁସି ଏବଂ ସକାରାତ୍ମକ ଉର୍ଜାର ପରିବେଶ ରହିବ। ଯଦି ଆପଣ ଆପଣଙ୍କ କୌଣସି ସମ୍ପର୍କରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ବର୍ଷ କଥା ଏବଂ ବୁଦ୍ଧିମତାର ସାହାଯ୍ୟରେ ଏହାକୁ ସମାଧାନ କରିବାର ସୁଯୋଗ ମିଳିବ। ମାତା ପିତା ଏବଂ ବୃଦ୍ଧମାନଙ୍କ ସହଯୋଗ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଶିଶୁମାନଙ୍କ ଶିକ୍ଷା କିମ୍ବା କ୍ୟାରିୟର ସମ୍ବନ୍ଧୀୟ କିଛି ଉପଲବ୍ଧି ଆପଣଙ୍କୁ ଗର୍ବର ଅନୁଭବ କରାଇବ। ପରିବାର ସହିତ ଯାତ୍ରାର ସୁଯୋଗ ମିଳିବ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସମାଜରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଆପଣ ସାମାଜିକ କାର୍ଯ୍ୟକଳାପରେ ସକ୍ରିୟ ଭୂମିକା ଗ୍ରହଣ କରିବେ। ଶୁଭ ଓ ଅଶୁଭ ମାସ। ଶୁଭ ମାସ ମାର୍ଚ୍ଚ, ଅପ୍ରେଲ ଓ ନଭେମ୍ବର ଆପଣଙ୍କ ପାଇଁ ଖୁସି ଓ ସୁଯୋଗ ଆଣିବ। ଅଶୁଭ ମାସ ଜାନୁଆରୀ, ମଇ ଓ ସେପ୍ଟେମ୍ବରରେ ସତର୍କ ରହିବା ଆବଶ୍ୟକ। ଏହି ମାସଗୁଡ଼ିକରେ ଆପଣ ପାରିବାରିକ ଏବଂ କ୍ୟାରିୟର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ହେଲା ମକର ରାଶି ପାଇଁ 2025ର ସମ୍ପୂର୍ଣ୍ଣ ଭବିଷ୍ୟତ ଫଳ। ଆମର ଆଶା, ଏହି ଭିଡିଓଟି ଆପଣଙ୍କ ପାଇଁ ଉପକାରୀ ହୋଇପାରେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହି ଭିଡିଓଟି ଆପଣଙ୍କ ମିତ୍ର ଓ ପରିବାର ସହିତ ସେୟାର କରନ୍ତୁ।
ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନ ସୁଖମୟ ଓ ସମୃଦ୍ଧମୟ ହେ। ଧନ୍ୟବାଦ।